ଆମର ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ଉପଲକ୍ଷେ ସେବା ମହାଯଜ୍ଞ ପୁରା ଭାରତରେ କରାଯାଉଛେ। ସେ ଉପଲକ୍ଷେ ଆମେ ଗୋଟେ ରକ୍ତଦାନ ଶିବିର ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ସମ୍ବଲପୁରରେ କରୁଛୁ।
କେତେ ୟୁନିଟ୍ ଲକ୍ଷ୍ୟ ରଖିଛନ୍ତି?
100 ୟୁନିଟ୍ ଉପରେ ଲକ୍ଷ୍ୟ ରଖାହେଇଛି।
କେନ୍ କେନ୍ ସବୁ ଆଉଛନ୍?
ଆମର ସମ୍ବଲପୁର ବିଧାନସଭାର ସବୁ ଯୁବ ବର୍ଗ ପିଲାମାନେ ଆସୁଛନ୍ତି।
ଦେଖୁନ୍, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପବିତ୍ର ଜନ୍ମଦିନ ଅବସରରେ ପ୍ରତ୍ୟେକ ବର୍ଷ ଗୋଟେ ସପ୍ତାହ ବ୍ୟାପୀ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ସାରା ଭାରତ ବର୍ଷରେ ହେସି। ସେଇ ମର୍ମରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ସାରା ଭାରତରେ ହେଇ ଆସୁଛେ। ଆଜି ଭାରତୀୟ ଜନତା ପାର୍ଟିର ସମ୍ବଲପୁର କଚେରୀ ରୋଡ ସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ମିଶ୍ରଙ୍କ ପରାମର୍ଶ କ୍ରମେ ଯୁବ ମୋର୍ଚ୍ଚା ପକ୍ଷରୁ ଗୋଟେ ରକ୍ତଦାନ ଶିବିର ହେଇଛେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ କଲେକ୍ସନ କରବାର ଆଜି ଆମେ ଗୋଟେ ଲକ୍ଷ୍ୟ ରଖିଛୁ। ଆଉ ଲକ୍ଷ୍ୟ ପ୍ରାପ୍ତି ହେବାକେ ଯାଉଛେ। ପାଖାପାଖି 70-80ଟା ବ୍ଲଡ ଏସନ ତକ ହେଇ ସାରିଲାନ। ନିଶ୍ଚିତ ଭାବରେ ଗୋଟେ ସଫଳ କାର୍ଯ୍ୟକ୍ରମ। ଆଉ ପ୍ରତ୍ୟେକ ବର୍ଷ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ବିଭିନ୍ନ ସେବା କାର୍ଯ୍ୟ ହେସି, ଯେନ୍ଥିରେ ଲୋକଙ୍କର ସେବାର ବିଭିନ୍ନ ଉତ୍ସକେ ଆମେ ମାଧ୍ୟମ କରିକିରି ଲୋକଙ୍କର ଜନସେବା କରି ଆସିଛୁ ଏବଂ ଆଗାମୀ ଦିନରେ ଏଇଟା ଜାରି ରହିବ।